ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଚିଠି ଲେଖିବା ପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। 48 ଘଣ୍ଟା ଭିତରେ କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ 10 ଦିନ ପରେ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଶ୍ନ ପଚାରିବୁ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଗତ 24 ତାରିଖରେ କେନ୍ଦ୍ରକୁ ଚିଠି ଲେଖିଥିଲେ ଅପରାଜିତା ଓ ମନମୋହନ ସାମଲ। ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ଭାରତୀୟ ପ୍ରଶାସନିକ ସେବାର ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଦର୍ଶାଇଥିଲେ। ସଚିବଙ୍କ ବିରୋଧରେ ଦଳୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି, ରାଜନୈତିକ ସଭା ସମିତି ପ୍ରକଳ୍ପ ଘୋଷଣା କରିବା, ପୋଲିସ ବିଭାଗକୁ ବ୍ୟକ୍ତିଗତ ଭାବେ ବ୍ୟବହାର କରିବା, ଆଇଏଏସ୍ କଣ୍ଡକ୍ଟ ରୁଲକୁ ଉଲ୍ଲଂଘନ କରିବା ଭଳି ଅଭିଯୋଗ ଆଣିବା ସହ ଫଟୋ ଭିଡିଓ ପ୍ରମାଣ ଆକାରରେ ସଂଯୋଗ କରିଥିଲେ।
ଆଦରଣୀୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଆଉ ମୁଁ, ଆମେ ଦୁଇ ଜଣ ଲେଖିକି ଦେଇଥିଲୁ। ସେଥିରେ ସବୁ ଏଭିଡେନ୍ସ ଦିଆ ହେଇଥିଲା, ଯେତେ ଭିଡିଓଜ, ଯେତେ ଫଟୋଗ୍ରାଫ୍ସ, ଯେତେ ସେ ତାଙ୍କର ବ୍ୟାନର, ପୋଷ୍ଟର, ହୋର୍ଡିଂ ସବୁ ହେଇଛି, ସେ ସବୁ ବିଷୟରେ ଡିଓପିଟି କୁ ସବିସ୍ତାର ଲିଖିତ ଆକାରରେ ବି ଦିଆଗଲା, କୁହାଗଲା। ଆଉ 24 ତାରିଖ ଏ କାମଟା ହେଇଥିଲା। 26 ତାରିଖ ଡିଓପିଟି ତରଫରୁ 48 ଘଣ୍ଟା ଭିତରେ ଚିଫ ସେକ୍ରେଟାରୀ ମହୋଦୟଙ୍କୁ ନିର୍ଦ୍ଦେଶ ଆସିଛି ଯେ ଆକ୍ସନ ଆଜ ଆପ୍ରୋପ୍ରିଏଟ ନିଅନ୍ତୁ। ଏଟା ମାନିବାକୁ ପଡିବ ଆମ ସମସ୍ତଙ୍କୁ ଯେ ଷ୍ଟେଟ ହଉଛି କାଡର କଣ୍ଟ୍ରୋଲିଂ ଅଥରିଟି। ମୁଁ ଆଗରୁ ବି କହିଛି, ଏଟା ଜାଣିଥିଲି ଯେ ଡିସିପ୍ଲିନାରୀ ପ୍ରୋସିଡିଂ ମୁଖ୍ୟମନ୍ତ୍ରୀ ମହୋଦୟ ଆରମ୍ଭ କରିବେ। ଚିଫ ସେକ୍ରେଟାରୀ ୟାର ତଦନ୍ତ କରନ୍ତୁ। ସବୁ କାଗଜପତ୍ର ତାଙ୍କୁ ଦିଆହେଇଛି, ଅନ୍ୟମାନେ ବି ଦେଇଛନ୍ତି, ମୁଁ ଖବର ପାଇଲି ଆଜି। ଆଉ ତାପରେ ତଦନ୍ତ କଲା ପରେ ଯୋଉ ଆକ୍ସନ ହବ ସେଟା ନିଆଯିବ। ଆଗାମୀ ଦିନରେ 10 ଦିନ ପରେ ନିଶ୍ଚିତ ଭାବରେ ଆମେ ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ପଚାରିବୁ କଣ ହେଲା। ଆଉ ମୁଁ ଭାବୁଛି, ଯେମିତି କୁହାହଉଛି ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ସବୁ ଜାଗାରେ "Law will take its course", ତ ଏଥର ବି ମତେ ଲାଗୁଛି law will be allowed to take its course. Odisha watch କରିବ, ଓଡ଼ିଶା ଅପେକ୍ଷାରେ ଥିବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।